ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ପୁଅ ଜିଉନ୍ତିଆ ଓଷା। ଏଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି ଉତ୍ସାହ ଓ ଉଦ୍ଦୀପନା। ତେବେ ଏଥିରୁ ବାଦ୍ ପଡ଼ିନାହିଁ ବୌଦ୍ଧ ଜିଲ୍ଲା। ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ଦେଖିବାକୁ ମିଳୁଛି ପୁଅ ଜିଉନ୍ତିଆ ଓଷା। ମା ମାନେ ପୁଅମାନଙ୍କର ମଙ୍ଗଳ ଓ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ରଖିଥାନ୍ତି। ଦିନ ତମାମ ନିର୍ଜଳା ଉପବାସ ରହି ଏହି ଓଷା ପାଳନ କରିଥାନ୍ତି। ପୁଅ ଜିଉନ୍ତିଆ ମୁଖ୍ୟତଃ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥାଏ। ଆଦିମ କାଳରୁ ମା ମାନେ ପୁଅମାନଙ୍କ ଦୀର୍ଘ ଜୀବନ କାମନା କରି ଏହି ଓଷା ପାଳିଥାନ୍ତି। ପୂଜାରେ 21 ପ୍ରକାର ପରିବା ଏବଂ ବିଭିନ୍ନ ପ୍ରକାର ଫଳ ଲାଗିଥାଏ। ଦୂତିବାହନ ନାମକ ଦେବତାଙ୍କୁ ଏଥିରେ ପୂଜା କରିଥାନ୍ତି।
ଆମର ଦ୍ୱିତୀୟ ଓଷା ବୋଲି କୁହାଯାଏ। ଆଉ ଏଠିରେ ମା ମାନେ ସମସ୍ତେ ପୁଅଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରନ୍ତି। ଆଉ ଆମର ଏଠି 21 ପ୍ରକାର ଫୁଲ ଦୁବ ସବୁ ଲାଗେ। ଏଇଟା ହେଉଛି ନିର୍ଜଳା ଉପବାସ। ଏଇଟା ଆଜି ସକାଳୁ ଉପବାସ ରହିଲେ କାଲି ସକାଳ ପର୍ଯ୍ୟନ୍ତ ଉପବାସ ରହିବେ।
ଏଇଟା ପିଲାମାନଙ୍କର ବି ମଙ୍ଗଳ ପାଇଁ ହେଉଛି, ଘରର ବି ଶାନ୍ତିର ବଜାୟ ରଖିବା ପାଇଁ ଏଇ ଜିନିଷଟା କରି ଆସୁଛନ୍ତି, ଯାହାଫଳରେ ଆମର ମା ମାନେ ଏଇ ଓଷାଟା ପ୍ରତ୍ୟେକ ବର୍ଷ କରି ଆସୁଛନ୍।
ଦୁବାଇର ଇଣ୍ଡିଆ କନସୁଲେଟ୍ ହଲ୍ରେ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି ନୂଆଖାଇ ପର୍ବ। ଏଥିରେ ମୁଖ୍ୟ ଅତିଥି ଭାବେ ଦୁବାଇର ଅବସ୍ଥିତ ଭାରତର